ବନ୍ଧୁଙ୍କ ବାଇକ୍ ନେଇ ଚମ୍ପଟ ମାରିଲେ ଯୁବକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୂଚନାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାରଗାଁ ଅଞ୍ଚଳର ଶାନ୍ତନୁ ରାଉତଙ୍କୁ ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳର ଦୁଷ୍ମନ୍ତ ସୁବୁଦ୍ଧି ନାମକ ଜଣେ ଯୁବକ ପ୍ରଥମେ ଫେସବୁକରେ ବନ୍ଧୁତା କରିଥିଲେ। ଏହି ବନ୍ଧୁତାର ସୁଯୋଗ ନେଇ ସେ ବାଲେଶ୍ୱର ଆସି ଶାନ୍ତନୁଙ୍କ ଘରେ 2 ଦିନ ରହିବା ପରେ ଶାନ୍ତନୁ ଓ ଦୁଷ୍ମନ୍ତ ସାଙ୍ଗ ହୋଇ ସୋର ବିଦୁ ଯାଏଁ ଆସିଥିଲେ। ସେଠାରେ ଦୁଷ୍ମନ୍ତ କୌଶଳବଶତଃ ଶାନ୍ତନୁର ବାଇକ୍ ନେଇ ଚମ୍ପଟ ମାରିବା ସହ ସାଥିରେ ଆଣିଥିବା ବାଇକ୍ଟି ଛାଡ଼ି ଯାଇଥିଲା। ଏନେଇ ଶାନ୍ତନୁ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ କରି ଭୁବନେଶ୍ୱର ମଞ୍ଚେଶ୍ୱରରୁ ବାଇକ୍ ସହିତ ଦୁଷ୍ମନ୍ତକୁ ଧରିବାରେ ସଫଳ ହୋଇଥିଲେ। ଦୁଷ୍ମନ୍ତ ଏହିଭଳି ଭାବରେ ବାଇକ୍ ଚୋରି କରି ବିଭିନ୍ନ ସ୍ଥାନରେ ଅପରାଧ କରୁଥିବା ସୋର ପୋଲିସ ସୂତ୍ରରୁ ଜଣାପଡ଼ିଛି।
ରହନି।
ମାଗିବେ ସେ ସେଠି କେସ୍ କରୁଛି ନା ନାହିଁ, କ'ଣ କରୁଛି, ଆପଣ ଡାଇରେକ୍ଟ ଦେଇପାରିବେ।
ପଛ।
ଚାଲ ଚାଲ ଗୋଟେ।
ବେଗଟା ତାଙ୍କର ଆଣିବ ପରା।
ମୁଁ ନଉଛି।
ଜାନି ଏବେ ଯିବ ନା କୋଉଠି ଅଛି?
ଗାଡ଼ି ଗାଡ଼ି।
ବାଲେଶ୍ୱର ଆଇଲା ଦେଖା କରିବାକୁ ତାକୁ ଫେସବୁକ୍ରେ ମେସେଞ୍ଜର ଚାଟିଂ ଆଇଲା ବାଲେଶ୍ୱର ଦେଖା କରିବାକୁ। ତା ଗାଡ଼ି ମାନେ ଗାଡ଼ି ଚୋର ଇଏ କେମିତି ଚୋରି କରି ଦେଖନ୍ତୁ। ସେ ମନେ କରନ୍ତୁ ସାଙ୍ଗ ହେଇଗଲା ଫେସବୁକ୍ରେ, ସାଙ୍ଗ ହେଇକି ଆସିଲା, ଆସିକି ବାଲେଶ୍ୱର ଦେଖା କରିବାକୁ ଆଇଲା। କହିଲା ରେ ବାଲେଶ୍ୱର କ'ଣ ବୋଲେ, ଚାଲ ଯିବା ଟିକେ ହାଇୱରେ ଯିବା ଟିକେ, ମାନେ ସୋର ଆଡ଼େ ଚାଲ ଯିବା ଟିକେ ବୁଲି ଦେଇକି ଆସିବା। କହିଛି ସେ ଲୋକକୁ। ହଁ, ଏ ଯାହା ତୁ ନେବ ଘରଟା ଭୁବନେଶ୍ୱର ଯିବ କେପଟେ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।